ହେଇଯିବ ତୋର।
ହଁ, ହାତ ଧୋଇ ଟାଇପ୍ର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଭିଡ଼ିଓଟା ମୁଁ ଏଇଠି ରୋଷେଇ ଘରୁ ଷ୍ଟାର୍ଟ କରିଛି। ମାନେ ଆଜି ନୁହଁ, ମ୍ୟାକ୍ସିମମ୍ ଦିନ ମୋର ଭିଡ଼ିଓ ଆକ୍ଚୁଆଲି ରୋଷେଇ ଘରୁ ହିଁ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ଆମ ସ୍ତ୍ରୀମାନଙ୍କର ସକାଳୁ କାମଟା ରୋଷେଇ ଘରୁ ହିଁ ଷ୍ଟାର୍ଟ ହୁଏ। ମୋର ତ ଫାଷ୍ଟ ଆସିଲେ ରୋଷେଇ ଘରେ ଗରମ ପାଣି କରିକି ମୁଁ ଟିକେ ଉଷୁମ ପାଣି ପିଏ ସକାଳୁ। ତ ଫାଷ୍ଟ ଆସିକି ଗ୍ୟାସ୍ରେ ଆଗେ ଉଷୁମ ପାଣି କରେ, ତାପରେ ମାନେ ନିଜେ ପିଏ, ତାପରେ ଯାଇକି ଯେଉଁ କଥା। କିନ୍ତୁ ଆଜି ଯେହେତୁ ରବିବାର ଥିଲା, ଆଜି ସକାଳୁ କିଛି ମାନେ ଜିମ୍ ଯିବା ହେଇନି, କିଛି ଘରେ ବି ଏକ୍ସରସାଇଜ୍ ହେଇନି। ଆଜି କିଛି ଇଚ୍ଛା ହେଉନଥିଲା, ସବୁଦିନ ବି ଇଚ୍ଛା ହୁଏନି। ଶନିବାର ରବିବାର ଦେଖିକି ଟିକେ ହାଲିଆ ବି ଲାଗେ, ଥକା ବି ଲାଗେ। ସବୁ ସୋମବାର ଶୁକ୍ରବାର ସେଇ ସେମ୍ ଟାଇମିଂରେ ଜିମ୍ ଯାଅ, ଅଫିସ୍ ଯାଅ, ପୁଅକୁ ସ୍କୁଲ ବାହାର କର, ସେଇ ରୋଷେଇବାସ କର 10ଟା ଭିତରେ। ତ ଶନିବାର ରବିବାର ଟିକେ ଫାଙ୍କା ମିଳେ, ଯେହେତୁ ପୁଅର ସ୍କୁଲ ଛୁଟି, ଅଫିସ୍ ଛୁଟି, ସେଇଥିପାଇଁ କି। ଆଜି ମୁଁ ଆଗ ଉଠିକି ମାଛ ଭାଜିବାକୁ ବସେଇଛି। ମାନେ ଘର ପାଖରୁ ବାବା ମା ବସ୍ରେ ମାଛ ଦେଇ ପଠେଇଥିଲେ, ଶେଉଳ ମାଛ। ଆଉ ସେଇ ମାଛକୁ ଆଗ ରୋଷେଇ କରିବାକୁ ବସେଇଛି। ମାନେ ଟିକେ ଲେଟ୍ ହେଇଗଲାଣି, ଆଉ ଜଲ୍ଦି ବି ରୋଷେଇ କରିବାର ଅଛି, କାହିଁକିନା ମୋ ମାଉସୀ ପୁଅ ଆସିଛି, ତା'ର ଏକ୍ଜାମ୍ ଅଛି ଭୁବନେଶ୍ୱରରେ। ତ ସେ ଏକ୍ଜାମ୍ ଦେବାକୁ ଯିବ ଖାଇକି 12ଟା 12:30 ପାଖାପାଖି। ତ ସେଥିପାଇଁ ମୁଁ ଆଗ ରୋଷେଇ କରିବି, ତାପରେ ଯାଇକି ଗାଧୁଆ ପାଧୁଆ ଯାହା। ତ ପୁଅ ଉଠିକି ବ୍ରସ୍ କରିକି ଯାଇକି ତା ମାମା ପାଖରେ ବସିଛି, ଆଉ ମୁଁ ଏଇଠି ସେମାନଙ୍କୁ ଆଜି ସକାଳେ ଖିଆ ହେଇଛି ଚୂଡ଼ା, କଦଳୀ, ଦହି, ଗୁଡ଼। ତ ଚୂଡ଼ା ଧୋଇ ଦେଇକି ଗୁଡ଼, କଦଳୀ, ଦହି ଦେଇକି ଗୋଳେଇକି ସମସ୍ତଙ୍କୁ ନେଇକି ଧରେଇଦେଲି, ଖାଇଦିଅ। କିଏ କାହିଁ କଷ୍ଟ କରିକି ଗୋଳେଇବ, ଗୋଟେ ଜାଗାରେ ଗୋଳେଇକି ଭାଗ କରିକି ଦେଇଦେଲେ ଖାଇଦେଲେ ବାସ୍। ତ ଚୂଡ଼ା କଦଳୀ ଆଣିକି ମୋ ପୁଅକୁ ଆଗ ଖୁଆଇଦେଲି, ତାପରେ ଯିବି। ମାଛ ଖାଲି ଭାଜିକି ରଖିଛି, ରୋଷେଇ ହେବ। ତ ମାଛ ଭାଜିବାକୁ ଟାଇମ୍ ଲାଗେ ନା, ସେଥିପାଇଁ ମାଛଟା ଆଗ ଭାଜିଦେଲି। ଏଇଟା ତ ଦେଖିକି ଜାଣିପାରୁଥିବେ କାଜୁ। ଆମର କଞ୍ଚା କାଜୁ ମାନେ ତରକାରୀ ହୁଏ, ତରକାରୀରେ ପଡ଼େ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ କି ମାଉସୀ ପୁଅ ଯେଉଁ ଆସିଲେ, ମାଉସୀ ଦେଇଛନ୍ତି ତା ହାତରେ ପଣସ, ଯେଉଁ ପଣସ କଠା, କଞ୍ଚା ମଞ୍ଜି, କଞ୍ଚା ବାଦାମ ସବୁ ଦେଇ ପଠେଇଛନ୍ତି। କିନ୍ତୁ ମୋ ମା ଦେଲେ କାଟିକି ଦିଏ, ମାଉସୀ ତରତରରେ ଦେଇଛନ୍ତି, ତାଙ୍କ ଦେହ ବି ଭଲ ନଥିଲା। ଆଉ ସେ ଯେଉଁ କିଣିଛନ୍ତି, ଭାଇ ପଳେଇ ଆସିବ ଯେଉଁଦିନ ସେଇଦିନ ହିଁ ପାଇଛନ୍ତି। ତ ଏ ମଞ୍ଜି କାଟିବାକୁ ଟାଇମ୍ ଲାଗେ, ତ ସେଥିପାଇଁ ସେ ଆଉ କାଟି ନାହାନ୍ତି, ସେମିତିଆ ଦେଇ ଦେଇଛନ୍ତି। ମୁଁ କେବେ ମଞ୍ଜି କାଟିନି, କିନ୍ତୁ ନ କାଟିଲେ ନ କରିଲେ କ'ଣ ହେବ? ଆଗରୁ ବହୁତ କାମ କରୁନଥିଲି। ମୋ ବାହାଘର ପୂର୍ବରୁ ତ ମୁଁ ଟୋଟାଲି ରୋଷେଇ ହିଁ କରୁନଥାଏ ଘରେ। ହଷ୍ଟେଲରେ ଥିଲାବେଳେ ମୁଁ ରୋଷେଇ କରିକି ଖାଏ, କିନ୍ତୁ ମୋ ଘର ଲୋକମାନେ, ମୋ ବାବା ମା ଭାବନ୍ତି ଇଏ ଟୋଟାଲି କିଛି କାମ କରିପାରେନି। ଆକ୍ଚୁଆଲି ମୁଁ ଘରେ କିଛି କାମ ହିଁ କରେନି, ମୋତେ କରିବାକୁ ହିଁ ଦିଅନ୍ତିନି। କିନ୍ତୁ ବାହାଘର ପୂର୍ବରୁ ଗୋଟେ କଥା, ବାହାଘର ପରେ ଗୋଟେ କଥା, ଆଉ ମା ହେଲା ପରେ ସବୁଠୁ ଅଲଗା କଥା। ଦୁନିଆରେ ଯେଉଁ କାମ ପାରୁ ବି ନଥିବେ, ଯେଉଁ କାମ ଆସୁ ବି ନଥିବ, ନିଜ ପିଲା ପାଇଁକି କରିବାକୁ ପଡ଼ିବ। କାମ କେବେ କରିଥାଏ କି ନ କରିଥାଏ କି ଆସୁ କି ନ ଆସୁ, କିନ୍ତୁ କରିବା ପାଇଁକି ତ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଆଉ ମୁଁ ବହୁତ କାମ ଆଗରୁ ନ କରିଥିଲେ ବି ଦେଖିଛି, ଜାଣିଛି, ତ କରିହେବ ଭାବିକି କରିଦିଏ। ଖାଲି କାଜୁ କଟା ନୁହେଁ, ଏମିତି ବହୁତ କାମ ଅଛି, ତ କରିବାକୁ ତ ହେବ। ଇଏ କି ଭାଇ ପାରିବେନି, ସେଥିପାଇଁକି ମୁଁ ବସିଗଲି କାଟିବାକୁ। କାମ କଲାବେଳେ ଭାବୁଥିଲି ଯେ ଲାଇଫ୍ଟା କେତେ ଚେଞ୍ଜ ହେଇଗଲାଣି। ସମୟ ସହିତ ଧୀରେ ଧୀରେ ସବୁ କିଛି ଚେଞ୍ଜ ହେଇଯାଉଛି। ସମୟ ସହିତ ଧୀରେ ଧୀରେ ମ୍ୟାନେଜ୍ କରିକି ବି ଚାଲିବାକୁ ପଡ଼ୁଛି। ଯେଉଁ ଝିଅ ଦିନେ କିଛି କରୁନଥିଲା ଘରର କାମ, ଆଜି ସେ ସବୁ କାମ କରୁଛି। ମାନେ ସମୟଟା କେତେ ଜଲ୍ଦି କୁଆଡ଼େ ପଳେଇଲାଣି। ଏଇଟା ଆକ୍ଚୁଆଲି ମୋ କଥା ନୁହଁ, ସବୁ ଝିଅମାନଙ୍କ କଥା। ପଛେ ବାହାଘର ପୂର୍ବରୁ ନିଜେ ନିଜ କଥା ବୁଝିପାରୁନଥିବ, ସବୁ କଥାରେ ବାପା ମା ଭାଇ ଏମାନଙ୍କ ଉପରେ ଡିପେଣ୍ଡେଣ୍ଟ ଥିବ, କିନ୍ତୁ ବାହାଘର ପରେ ଗୋଟେ ଫ୍ୟାମିଲିର ସମସ୍ତଙ୍କୁ ନେଇକି ବୁଝିକି ଚାଲୁଥିବ। କ'ଣ କରିବା, ଏଇଟା ଆମ ଜୀବନ। ଆଉ ତ ସେ ଯାହା ବି ହଉ, ଯାହା କହିଲେ ବି, ଯାହା ଭାବିଲେ ବି ନିଜକୁ କରିବାକୁ ପଡ଼ିବ, କାହିଁକିନା ଆଉ ସେକେଣ୍ଡ ପର୍ସନ୍ କେହି ନାହାନ୍ତି କରିବାକୁ। ତେଣୁ ସେଇଆ ଭାବିକି କରିଯିବା କଥା। ତ ତା ଭିତରେ ମୋର ଗୋଟେ ହେଇଯାଇଛି କାଣ୍ଡ ଏଠି ମଞ୍ଜି କାଟୁ କାଟୁ। କେବେ କାଟିନି ମୁଁ, ଆଉ ଟିକେ ଅନ୍ୟମନସ୍କ ଥିଲି ବୋଧେ, ହାତଟା ଖସିଗଲା, ହାତ କାଟିଗଲା। ମୋତେ ଫାଷ୍ଟ ଲାଗିଲା ଟିକେ କାଟିଛି, ଆଉ ବ୍ଲଡ଼ ବାହାରୁଥିଲା। ତାକୁ ମୋ ସ୍ୱାମୀ ଆଇସ୍ ଚାପିଦେଲେ, କହିଲେ ମାନେ ଆଇସ୍ ଚାପିଦେଲେ ଭଲ ଲାଗେ। ଆଇସ୍ ଚାପିଦେଲେ। ସେ ମୋତେ କହୁଥିଲେ ଟିକେ ରହିଯାଅ ତ ଟିକେ ପରେ କରିବ, କିନ୍ତୁ ମୋର ଏପଟେ ଲେଟ୍ ହେଇଗଲାଣି। ମଞ୍ଜି କାଟିବା ପାଇଁ ଏତେ ଟାଇମ୍ ଲାଗେ? ମୁଁ ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ବସିଛି ଏତିକି ମଞ୍ଜି କାଟିକି ତାକୁ ବନେଇକି ଠିକ୍ଠାକ୍ କରିବାକୁ। ତ ମୁଁ ଭାବିଲି ହେଇଯିବ, ପୁଣି ଆସିକି ବସିକି କାଟିଲି, ହେଲାନି। ମାନେ ଯେତେ ପ୍ରେସର୍ ପଡ଼ିଲା ବେଳକୁ ସେ ଜାଗାରୁ ବ୍ଲଡ଼ ବାହାରୁଥିଲା। ପୁଣି ଉଠିକି ଗଲି, ତାଙ୍କ ପାଖରେ ଗୋଟେ ବ୍ୟାଣ୍ଡେଡ଼ ଥିଲା, ସେ ଲଗେଇଦେଲେ, ତାପରେ ଆସିକି କାଜୁ କାଟିଲି।
ମଞ୍ଜି ସବୁ କାଟି ସାରିଲା ପରେ ତାକୁ ସବୁ ଏମିତିଆ ଚାମଚରେ ବାହାର କରିକି ପୁଣି ତା ଉପରେ ଗୋଟେ ହ୍ୱାଇଟ୍ କଲର୍ର ଚୋପା ଭଳିଆ ଥାଏ, ତାକୁ ପୁଣି କାଢ଼ିବାକୁ ପଡ଼େ। ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ମଞ୍ଜି ଗୁଡ଼ାକୁ ନେଇକି ପାଣିରେ ପକାଇଦେଲେ ସେ ହ୍ୱାଇଟ୍ କଲର୍ ଚୋପାଟା ଆରାମସେ ଛାଡ଼ିଯାଏ। ମୁଁ ସେମିତି ଶୁଖିଲା କାଢ଼ୁଥିଲି। ଶୁଖିଲା କାଢ଼ିଲା ବେଳକୁ ସେ ମଞ୍ଜିରେ ଟିକେ ଟିକେ ଲାଗିକି ରହିଯାଉଥିଲା। ତାପରେ ମୋ ଭାଇ ଆସିକି କହିଲା, "ଅପା, ତାକୁ ପାଣିରେ ପକାଇଦେଲେ ଭଲସେ ଛାଡ଼ିଯିବ।" ଯାଉ, ତା ପାଖରୁ ଗୋଟେ ଶିଖିବାକୁ ମିଳିଲା। ମୁଁ ଜାଣିନଥିଲି କିନ୍ତୁ ତାକୁ ପାଣିରେ ପକାଇଲେ ସେ ଛାଡ଼ିଯାଏ ବୋଲି। ତାପରେ ସିଏ ଆସିକି ନିଜେ ପାଣିରେ ପକାଇଲା ଆଉ ନିଜେ ବସିକି ବି ମୋ ସହିତ ସେ କାଜୁର ଚୋପା ସେ ବସିକି ଛଡ଼େଇଲା। ଆଉ ସେ ଟିକେ ମାନେ ହେଲ୍ପ କଲା ବୋଲିକି ଆହୁରି ଟିକେ ଜଲ୍ଦି ସରିଗଲା, ନହେଲେ ମୋତେ ଆହୁରି 10-15 ମିନିଟ୍ ଟାଇମ୍ ଲାଗିଥାନ୍ତା। ଛୋଟବେଳେ ଆମ କାଜୁ, ମାନେ କାଜୁ ଟାଇମ୍ରେ ଆମ ବାଡ଼ିରୁ ବହୁତ କାଜୁ ଆସେ। ସବୁଦିନ ତରକାରୀରେ କାଜୁ ପଡ଼େ। ମୋ ମା' ଏକୁଟିଆ ବସିକି କାଜୁ କାଟିବେ, କାଜୁ ଛଡ଼େଇବେ, ରୋଷେଇ କରିବେ। ଆଉ ଗାଁରେ ଆମର ପାନ ବର୍ଜ୍ୟ ଅଛି, ଆମର ଯେଉଁ ମୂଲିଆ ହୁଅନ୍ତି ସେମାନେ ଖାଆନ୍ତି। ତ ସବୁ କାମ କରିକି ଏ କାମ ସେ କରୁଥିଲେ। ଆଜି ମୁଁ କାଜୁ କାଟିଲା ପରେ ଜାଣିପାରୁଛି ମୋ ମା' କେତେ କଷ୍ଟ କରନ୍ତି। ବାପରେ ବାପ, ଗୋଟେ ରୋଷେଇ କରିବାକୁ ହେଲେ କେତେ ପ୍ରିପାରେସନ୍ କରିବାକୁ ପଡ଼େ। ବହୁତ ଲୋକ କୁହନ୍ତି, କାମ କ'ଣ, ଖାଲି ତ ରୋଷେଇ କରୁଛ, ଖାଉଛ। ଆଉ ରୋଷେଇ କରିବା ପାଇଁ କି ପରିଶ୍ରମ ଲାଗେନି ନା? ରୋଷେଇ କରିବା ପାଇଁ ବି ବହୁତ ପରିଶ୍ରମ ଲାଗେ। ତ ସେ ଯାହା ବି ହଉ, ଫାଇନାଲି କାଜୁ କଟା ସରିଲା। ତାପରେ ମୁଁ ଆସିଲି ଏଠି ରୋଷେଇ କରିବାକୁ। ଆକ୍ଚୁଆଲି ମୁଁ ଶେଉଳ ମାଛ ଖାଏନି, ଆଉ ଇଏ ମାଛ ପହଣା ମାଛ ଯାଇକି ଆଣିଥିଲେ, ତ ସେ ମାଛ ଦେଇଦେଲି। ମୋର ଯେଉଁ ହାତଟା କଟିଥିଲା, ଟିକେ ଓଦା ହାତ ନ କରିଥିଲେ ହେଇଥାନ୍ତା, କିନ୍ତୁ ଏଠି ହାତ ଓଦା କରିକି ମୁଁ ଫସି ଯାଇଥିଲି। ତାପରେ ମୋତେ ଟିଟାନସ୍ ନେବାକୁ ପଡ଼ିଲା। ହାତ ବହୁତ ଯେଉଁଠି ବାଜିଲା ବ୍ଲିଡ଼ିଂ ହେଲା ଆଉ ଦରଜ ହେଲା। ତ ଟିଟାନସ୍ ନେଇକି ଏବେ କିନ୍ତୁ ମୁଁ ଠିକ୍ଠାକ୍, ହାତ ବି ଶୁଖିଯାଇଛି। ଟିଟାନସ୍ ନେଇକି 2-3 ଦିନ ଦରଜ ଥିଲା, ଏବେ କମିଗଲାଣି। ଏମିତିଆ ଅବାଗିଆ ହେଇକି କଟିଥିଲା ଯେ ମାନେ ଗୋଟେ ବ୍ୟାଣ୍ଡେଡ଼ ଲଗେଇଲା ବେଳକୁ ବ୍ୟାଣ୍ଡେଡ଼ଟା ରହୁନଥିଲା, ଖୋଲି ଯାଉଥିଲା। ତ ଗୋଟେ ବ୍ୟାଣ୍ଡେଡ଼ ଲଗେଇକି ତାପରେ ଆଉ ଗୋଟେ ବ୍ୟାଣ୍ଡେଡ଼ ଲଗେଇଲା ପରେ ତାପରେ ଯାଇକି ରହିଲା। ଏଇଠି ହାତ ପୁଣି ଦରଜ ହେଉଥିଲା, ତାପରେ ବ୍ୟାଣ୍ଡେଡ଼ ଲଗେଇକି ତାପରେ ରୋଷେଇ କଲି। କୁହନ୍ତିନି ନା, ମା ହେଲା ପରେ ସ୍ତ୍ରୀ ଲୋକମାନେ ବହୁତ ଷ୍ଟ୍ରଙ୍ଗ ହେଇଯାନ୍ତି, ଆଜି ମୋତେ ସେଇଟା ପୁରା ଫିଲ୍ ହେଉଛି। ହାତ କଟିଗଲା ପରେ ମୁଁ ରୋଷେଇ ନ କରିଥିଲେ ଚଳିଥାନ୍ତା, ଆମେ ବାହାରୁ କିଣିକି ଖାଇ ଦେଇଥାନ୍ତୁ। କିନ୍ତୁ ମୋ ପୁଅକୁ ତ ବାହାରୁ ଖୁଆଇ ପାରିବିନି, ଆଉ ସେ ଜମା ବି ଲଙ୍କା ଖାଇନି, ଆଉ ବାହାରୁ ଖୁଆଇବାଟା ବି ଠିକ୍ ନୁହଁ। ଆଉ ତାକୁ ଇମ୍ପୋର୍ଟାନ୍ସ ଦେଇକି ରୋଷେଇ କରିବା କଥା। ଆଉ ନହେଲେ ଏମିତିରେ ବି ମୁଁ ରୋଷେଇ କରିଥାନ୍ତି, ବାହାରୁ ଜମା ଖିଆ ହେଇନଥାନ୍ତା, ଏଇଠି ହିଁ ରୋଷେଇ ହେଇଥାନ୍ତା। ତ ଡାଇଲଗ୍ ମାରିଦେବା କଥା ଗୋଟେ ମାରିଦେଲି ଆଉ।
ଯାହା ଦେବୁ।
ଶେଉଳ ମାଛ କଞ୍ଚା ଆମ୍ବ ଆଉ କଞ୍ଚା ମଞ୍ଜି ଦେଇକି ଖଟା କଲେ କୁହନ୍ତି ବହୁତ ବଢ଼ିଆ ଲାଗେ। ଆଉ ଏବେ ତ କଞ୍ଚା ଆମ୍ବ ସିଜନ୍, ଆଉ ମା ମାଛ ସହିତ କଞ୍ଚା ଆମ୍ବ ବି ଦେଇ ପଠେଇଥିଲେ। ତ କଞ୍ଚା ଆମ୍ବ ଆଉ ଯେଉଁ କାଜୁ ଏବେ କାଟିକି ବାହାର କଲି, ସେ କାଜୁ ଦେଇ ଦେଇକି ପାଣି ଦେଇଦେଲି, ତାପରେ ଲୁଣ ହଳଦୀ ଦେଇଦେଲି, ବାସ୍ ସେତିକି ଛାଡ଼ିଦେଲି ତାକୁ, ସେ ପୁରା ଫୁଟିବା ଯାକେ। ଆମର ଆଉ ଖଟାରେ କିଛି ପଡ଼ିବନି, ଟିକେ ସୋରିଷ ବଟା ନହେଲେ କାଜୁ ବଟା। ମୋତେ ଆକ୍ଚୁଆଲି ସୋରିଷ ମୋତେ ଖାଏନି କି ସୋରିଷ ବଟାଟା ମୋତେ ଖଟାରେ ଭଲ ଲାଗେନି, ତ ମୁଁ ସେଥିପାଇଁ କାଜୁ 4-5ଟା ବାଟିକି ଦେଇଦେବି। ତାପରେ ଭଲସେ ଫୁଟିଗଲା ପରେ ଲୁଣ ଖଟା ଚାଖିଦେଲେ ହେଇଗଲା ଆମର ଖଟା ତରକାରୀ। ଆମର ଖଟା ତରକାରୀ ଆଉ କିଛି ପଡ଼େନି। ମାଛଟା ଭାଜିଦେଲା ପରେ ଖଟା ତରକାରୀ ହେବାକୁ ବହୁତ କମ୍ ଟାଇମ୍ ଲାଗେ। ଆଉ ଖଟା ତରକାରୀ ମାନେ ତା ସହିତ ଆଳୁ ଚକଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଭାତରେ ଆଳୁ ଦେଇ ଦେଇଥିଲି, ଆଳୁ ଚକଟା ଆଉ ଶେଉଳ ମାଛ ଖଟା, ବାସ୍ ଆଉ କିଛି ହେବନି ଆଜି। ତ ରୋଷେଇ ଶେଷ। ଆଉ ହାତ ଯେଉଁ କଟିଲା ପରେ ଆଉ କିଛି କରିବାକୁ ବି ମୋତେ ଇଚ୍ଛା ହେଉନଥିଲା, ଏତିକି କରିକି ଖାଇଦେଲେ ବହୁତ ବଡ଼ କଥା। ତରକାରୀ ଆଉ ଭାତ ଏପଟେ ବସିଛି, ତା ଭିତରେ ମୋର ବାସନ ପଡ଼ିଥିଲା, ବାସନ ବି ମଜା ହେଇନଥିଲା, ତା ଭିତରେ ବାସନ ମାଜିଦେଲି। ଆଉ ବାସନ ମାଜିଲା ଭିତରେ ତରକାରୀ ବି ହେଇସାରିଥିଲା, ଭାତ ବି ଫୁଟି ସାରିଥିଲା। ବନ୍ଦ କରିଦେଇକି ତାପରେ ଭାତ ଗାଳିବାକୁ ଏଇଠି ବସେଇଦେଲି। ଏଇଟା ଗୋଟେ ଷ୍ଟାଣ୍ଡଟା ମୁଁ ମିଶୋରୁ ଆଣିଥିଲି, ଭାତ ଗାଳିବା ଷ୍ଟାଣ୍ଡ, ମୋତେ ବହୁତ ହେଲ୍ପ ହେଉଛି। ମୋତେ ଆକ୍ଚୁଆଲି ଭାତ ଗାଳିବାଟା ବହୁତ କଷ୍ଟ ଲାଗେ, ମାନେ ଧରିକି ଛିଡ଼ା ହେବାକୁ। ଆଉ ସେଇ ଟାଇମ୍ରେ ଯଦି କିଛି କାମ ଥିବ, ସେ ଭାତ ଧରିକି ଛିଡ଼ା ହେଇଥିବେ, ଏପଟେ କାମ ଯଦି ତରତରରେ ନା ଆସି ହେଉଥିବ ନା କ'ଣ ହେଉଥିବ। ତ ମୁଁ ଏଇ ଷ୍ଟାଣ୍ଡଟା ଗୋଟେ ୟୁଟ୍ୟୁବରେ ଦେଖିଥିଲି, ତାପରେ ଆଣିଥିଲି। ତ ମୋତେ ଏଇଟା ବଢ଼ିଆ ବହୁତ ଭଲ ଲାଗେ। ତ ସେମିତିଆ ରଖିଦେଇକି ପଳେଇଲେ ସେ ତାର ପେଜ ଗାଳି ହେଇଗଲା। ମୁଁ ମୋର ଯାଇକି ଗାଧେଇକି ଆସିକି ଭାତ ହାଣ୍ଡିକୁ ଉଠେଇଦେଲି, ତାପରେ ସେମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ୟାଙ୍କର ଯେହେତୁ ଆଜି ରବିବାର ଥିଲା, ଇଏ ଫାଙ୍କା ଥିଲେ, ତ ନେଇକି ଗଲେ ଭାଇକୁ ଏକ୍ଜାମ୍ ଦେବାକୁ। ତାର ପଟିଆ ଆଡ଼େ କେଉଁଠି ଗୋଟେ ଏକ୍ଜାମ୍ ପଡ଼ିଥିଲା।
ପଡ଼ିକି।
ବୁଝିପାରିଲିନି କିଛି ତା କଥା।
ସାୱାର ଅଛି, ମଞ୍ଜିଟାକୁ ଏମିତି ବୁଲେଇଦେବୁ, ତାପରେ ଟ୍ୟାପଟାକୁ ବୁଲେଇଦେବୁ, ସାୱାର ପାଣି ପଡ଼ିବ।
ଆଚ୍ଛା।
ତ ବାସ୍, ଆଜିର ଭିଡ଼ିଓଟା ଏତିକି। ଭିଡ଼ିଓଟା ତ ଷ୍ଟାର୍ଟ କରିଥିଲି, ତାପରେ ତ ମଞ୍ଜି କାଟୁ କାଟୁ ଯାହା ହେଲା ଛାଡ଼। ତ ବାସ୍ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, take care, thank you.